ଗୋବିନ୍ଦ ସାହୁ ମୃତ୍ୟୁ ମାମଲାରେ ବିରୋଧୀଙ୍କ ଟାର୍ଗେଟରେ ସରକାର। କଂଗ୍ରେସ ଟାର୍ଗେଟରେ ମୁଖ୍ୟମନ୍ତ୍ରୀ, ଧର୍ମେନ୍ଦ୍ରଙ୍କ ଟାର୍ଗେଟରେ ଗୃହ ସଚିବ। କଂଗ୍ରେସ କହିଲା ଏସଆଇଟି ତଦନ୍ତ, ଧର୍ମେନ୍ଦ୍ର କହିଲେ ସିବିଆଇ ତଦନ୍ତ। ବିଜେଡି କହିଲା ଅଯଥା ବିରୋଧୀ କରୁଛନ୍ତି ବିବାଦ। ଗୋବିନ୍ଦ ସାହୁ ମୃତ୍ୟୁ ଏବଂ ମମିତା ମେହେର ହତ୍ୟା ମାମଲାକୁ ନେଇ ସାରା ରାଜ୍ୟ ଉଠୁଛି ଆଉ ପଡୁଛି। ରାଜନୀତି ବି ଏନେଇ ସରଗରମ ହୋଇଛି। ପ୍ରମାଣ ନଷ୍ଟ କରିବା ପାଇଁ ଗୋବିନ୍ଦ ସାହୁଙ୍କୁ ହତ୍ୟା କରାଯାଇ ନାହିଁ ତ, ସେହି କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ରାଜ୍ୟରେ ଶୀତ ବଢ଼ିଥିଲେ ସୁଦ୍ଧା କେବଳ ଏହି ପ୍ରସଙ୍ଗକୁ ନେଇ ରାଜନୈତିକ ପାଣିପାଗ ଉଷ୍ଣ ହୋଇଛି। ନିତିଦିନ କଂଗ୍ରେସ ଏହି ପ୍ରସଙ୍ଗକୁ ଉଠାଇ ରାଜ୍ୟ ସରକାରକୁ ଘାଇଲା କରୁଛି। ଗୁରୁବାର କଂଗ୍ରେସର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ସାକ୍ଷାତ କରି ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ମାମଲାର ଏସଆଇଟି ତଦନ୍ତ ଦାବି କରିଛନ୍ତି। ଏହାସହ ମମିତା ମେହେର ହତ୍ୟାକାଣ୍ଡ ଘଟଣାର ସାନି ତଦନ୍ତ ମଧ୍ୟ ଦାବି କରିଛନ୍ତି। ଡିଏନ୍ଏ ରିପୋର୍ଟରେ ଅସାମଞ୍ଜସ୍ୟତା ନେଇ ମଧ୍ୟ ଦଳ ପ୍ରଶ୍ନ କରିଛି। ତେବେ ଏଥିରୁ ମୁଖ୍ୟମନ୍ତ୍ରୀ ବର୍ତ୍ତି ପାରିବେ ନାହିଁ ବୋଲି ରାଜ୍ୟପାଳଙ୍କୁ ଦିଆଯାଇଥିବା ସ୍ମାରକପତ୍ରରେ କଂଗ୍ରେସ ପକ୍ଷରୁ କୁହାଯାଇଛି। ଉଭୟ ମମିତା ମେହେର ଏବଂ ଗୋବିନ୍ଦ ସାହୁଙ୍କ ମୃତ୍ୟୁକୁ ନେଇ ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରାଇଛି ରାଜ୍ୟ କଂଗ୍ରେସ।
ଯୋଉ ଦଫା ଦେଇଥିଲା ସେଥିରେ 120B ଦଫା ପ୍ରୟୋଗ କରିଥିଲା, କିନ୍ତୁ ଯେତେବେଳେ ତଦନ୍ତ ହେଲା, ତଦନ୍ତରେ 120B ଅନୁସାରେ ଆମର ଯୋଉ ଷଡ଼ଯନ୍ତ୍ର ଦିଗଟି ଉପରେ ତଦନ୍ତ କରାଗଲା ନାହିଁ, ଯାହା ଅତ୍ୟନ୍ତ ଦୁଃଖଦାୟକ। ଆବେଟମେଣ୍ଟ ଯଦି କରାଯାଇଥାନ୍ତା ଆହୁରି ଅନେକ ଅନେକ ବଡ଼ ପଟନା ମାନେ ଧରା ପଡ଼ିଥାନ୍ତେ, କିନ୍ତୁ କଲା ନାହିଁ। ତେଣୁ ଆମେ ଦାବି କରିଛୁ ଯେ ସେ ଘଟଣାର ପୁନଃ ତଦନ୍ତ କରିବା ପାଇଁ ଆପଣ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ମମିତା ମେହେର ମର୍ଡର କେସ୍ର ପୁନର୍ତଦନ୍ତ। ତାପରେ ଦ୍ୱିତୀୟରେ ଗୋବିନ୍ଦ ସାହୁଙ୍କର ଯୋଉ ମୃତ୍ୟୁ ହେଲା, ସେ ଆତ୍ମହତ୍ୟା ବୋଲି ସରକାର କହିଲେ, ତାହା ଗ୍ରହଣୀୟ ନୁହେଁ। କେହି ଆକୁ ସାରା ଓଡ଼ିଶାରେ ଜଣେ ହେଲେ ବି ଗ୍ରହଣ କରିବାକୁ ନାରାଜ।
କଂଗ୍ରେସ ଏହି ମାମଲାକୁ ନେଇ ଶକ୍ତ ମନୋଭାବ ଦେଖାଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୃହ ବିଭାଗକୁ ଟାର୍ଗେଟ କରିଛନ୍ତି। ଘଟଣାର ତଦନ୍ତ ସିବିଆଇ ଦ୍ୱାରା କରିବା ପାଇଁ ବିଜେପି ଆଗରୁ ଦାବି କରିଛି, ଆଉ ତାକୁ ସେ ଦୋହରାଉଛନ୍ତି ବୋଲି କହିଛନ୍ତି।
କେହି ବି ହଉ, ଯେତେବେଳେ କଷ୍ଟଡିଆଲ ଡେଥ୍ ଆଉ ଜେଲ୍ ଭଳିଆ ବ୍ୟବସ୍ଥାରେ କାହାର ମୃତ୍ୟୁ ହେଉଛି, ଏଗୁଡ଼ିକ ଗୁଡ଼ିଏ ପ୍ରଶ୍ନ ଠିଆ କରୁଛି। ଗୃହ ବିଭାଗ ଅଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଅଛି, ଜେଲ୍ ବିଭାଗ ଯେଉଁମାନଙ୍କ ହାତରେ ଅଛି, ଯେଉଁ ଅଧିକାରୀମାନଙ୍କ ହାତରେ ପୁଲିସ ବିଭାଗ ଅଛି, ଗୃହ ବିଭାଗର ଯିଏ ସଚିବ କଥା ୟାର ରାଜନୈତିକ ଉତ୍ତର ଯେଉଁମାନଙ୍କୁ ଦେବାର ଅଛି ସେମାନଙ୍କୁ ଦେବା ପାଇଁ ହିଁ ପଡ଼ିବ। ଇନକ୍ୱାରିର ମୋଡ କ'ଣ ହେବ, ଇଏ ନ୍ୟାୟ ସଙ୍ଗତ ହେବା ଦରକାର। ଆମ ଦଳ ସିବିଆଇ ଇନକ୍ୱାରି ଦାବି କରୁଛି।
ଏହାର ଜବାବ ରଖିଛି ଶାସକ ବିଜୁ ଜନତା ଦଳ। ବିରୋଧୀ ଏହାକୁ ନେଇ ଅଯଥା ରାଜନୀତି କରୁଛନ୍ତି ବୋଲି ବିଜେଡି କହିଛି।
ନୂଆ ନୁହେଁ ଅଭିଯୋଗ ସବୁ। ଅଭିଯୋଗ ଯେଉଁ ଦଳଟି କରିବା ପାଇଁ ଯାଇଛି, ସେ ଦଳର ଆଗ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି। କହିବା ତ ବିଭିନ୍ନ ସମୟରେ ଆମେ ସିବିଆଇ, କ୍ରାଇମବ୍ରାଞ୍ଚ ସବୁ ଇନଭେଷ୍ଟିଗେଟିଭ ଏଜେନ୍ସି। ଇନଭେଷ୍ଟିଗେଟିଭ ଏଜେନ୍ସି ଯାହା ତାର କାର୍ଯ୍ୟକାରୀ, ଯାହା କାର୍ଯ୍ୟ ପରିସର ସେ ଅନୁସାରେ ହେବ, ତାକୁ ନେଇକରି ବିବାଦ କରିବା ଉଚିତ।
ଗୋବିନ୍ଦ ସାହୁଙ୍କ ମୃତ୍ୟୁ ମାମଲା ଅନେକ ଅସମାହିତ ପ୍ରଶ୍ନ ସୃଷ୍ଟି କରିଛି। ଏନେଇ ଜେଲରଙ୍କୁ ରାଜ୍ୟ ସରକାର ନିଲମ୍ବନ କରିବା ସହ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯାଞ୍ଚ ରିପୋର୍ଟ ସାମ୍ନାକୁ ଆସିନାହିଁ, କିନ୍ତୁ ହତ୍ୟା ନା ଆତ୍ମହତ୍ୟା ସେ ନେଇ ଲୋକଙ୍କ ମନରେ ସନ୍ଦେହ ବଳବତ୍ତର ରହିଛି। Bureau report, Odisha Reporter.